ଯଦି ପ୍ଲେଟ ସରକାର ପକେଇଥାନ୍ତା ବୋଲେ କାହିଁକି ନାତି ଭାସିକି ଯାଇଥାନ୍ତା?
ଯେ ଆମ ସରକାର ଯଦି ସ୍ଲାବ ପକେଇଥାନ୍ତେ ଡ୍ରେନ୍ ଉପରେ, ତାହେଲେ ଆମ ଛୁଆ ମାରିନଥାନ୍ତା କି କୌଣସି ଛୁଆକୁ ବି ବିପଦ ପଡ଼ିନଥାନ୍ତା।
ଆମେ ତ ଆମ ଘର ନୟାଗଡ଼, ନୟାଗଡ଼ ନୂଆଗାଁ। ଆମେ ଜାଣିଲୁ 2:30ରେ, ଆମ ଜ୍ୱାଇଁ ଖବର କଲେ ରାଜାକୁ ଭସେଇ ନେଇଛି। ଆମେ ତ ସାଙ୍ଗେ ସାଙ୍ଗେ ଏଇଠୁ ଗୋଟେ କାର କରିକି ଆସିକି ଏଠି 6ଟାରେ ପହଞ୍ଚିଲୁ। 6ଟାରେ ପହଞ୍ଚିକି ଆସିଲେ, ଆସିକି ତ ରାଜାକୁ ଭସେଇ ନେଇଛି କହିଲେ ଯେମିତି। ତେବେକେ ସୁଦ୍ଧା ମୁଁ ବିଶ୍ୱାସ କରେନି ବୋଲିକି ତିନି ଜଣ ହେଇକି ସେ ତ ଯାଆନ୍ତି ଟ୍ୟୁସନକୁ, ସେ ଏକୁଟିଆ କେମିତି ଗଲା? ଜ୍ୱାଇଁ ବୋଲେ ନାଇଁ ବାପା, ଏଇପଟେ ସିଏ ଏକୁଟିଆ ସଂସ୍କୃତ ସାରଙ୍କ ପାଖକୁ ମାସକୁ 3 ଥର ଯାଏ। ଯାଏ ଯେ ମୁଁ ଯାଏ ଆଗରୁ, ଏବେ ଆଉ ଯାଉନଥିଲି। ମୁଁ ତ ଏମିତି ଜାଣିନି ଏ ବାଟେ ପାଣି ଜୋର ଆସୁଛି ବୋଲି କେତେବେଳେ, ମୋର ଅନୁମାନ ନାହିଁ। ସେଇ ରାସ୍ତାକୁ ଆମର ଲକ୍ଷ୍ୟ ନାହିଁ। ଯେଉଁ ରାସ୍ତାରେ ସିଏ ଯିବା ଆସିବା କରୁଥିଲା, ଏ ରାସ୍ତାଟା ଜଣେ ଘର କରି ବନ୍ଦ କରିଦେଇଛି। ଏବାଟେ ମାନେ ରାସ୍ତାରେ ଗଲେ ଆଉ କ'ଣ, ରାସ୍ତାରେ ଗଲେ ଯେ ଏଇଠି ପାଣି ଭିତରେ ପୁରା ଠିଆ ହେଲା। ଠିଆ ହେଇକି ଟିକେ ଦେଖିଲା, ଅନୁମାନ କଲା, ଭଗବାନଙ୍କୁ ବରାଦ ତ ତାର ଅଛି ଯୁଗ ଯିବାକୁ। ଆଉ ଗୋଟେ ଷ୍ଟେପ୍ ଯାଇଛି ତ ତାକୁ ତଡ଼ି ନେଇଗଲା। ଆଉ ତଡ଼ି ନେଇଗଲା ଯେମିତି ଏଇଠି ସିଏ ଗୋଟେ ୱାଲରେ ପାଇପ୍ ଟିକେ ଲାଗିଛି, ସେଇଟା ଧରିକି ଟିକେ ଠିଆ ହେଇପଡ଼ିଲା। ଆଉ ରଖିପାରିଲେନି, ଆଉ କେହି ତାକୁ ଉଦ୍ଧାର କରିପାରିଲେନି। ଆଉ ଲୋକ ଥାଆନ୍ତି, ଠିଆ ହେଇକି ଦେଖୁଥାନ୍ତି, କେହି ଉଦ୍ଧାର କରିପାରିଲେନି। ତା ତଳେ କଣିକା ଗଛ ଗୁଡ଼ା ଅଛି, କୁଆଡ଼େ ଯାଇଥାନ୍ତା? କ'ଣ ତ୍ରୁଟି? ଯଦି ଆମର ଏଥିରେ ପ୍ଲେଟ୍ ପଡ଼ିଥାନ୍ତା ହେଲେ ମୋ ନାତି କ'ଣ ବି ଭାସିକି ଯାଇଥାନ୍ତା। ଯାଇଥିଲେ ଭାସିକି ଉପରେ ଭାସିଥାନ୍ତା ନା। ଆଉ ଡ୍ରେନ୍ ବି ଡ୍ରେନ୍ଟା ଖର ହେଲା ନା, ପ୍ଲେଟ୍ ଉପରେ ଏତେ ପାଣି ଖର କାହିଁକି ହେଇଥାନ୍ତା? ଯଦି ପ୍ଲେଟ୍ ସରକାର ପକେଇଥାନ୍ତା ବୋଲେ କାହିଁକି ନାତି ଭାସିକି ଯାଇଥାନ୍ତା? ଆମେ ଦେଖୁଥିଲୁ ଯେ ଆମ ଉପରେ ଚଡ଼କ ପଡ଼ିଲା।
ମୁଁ ତ ଭୁବନେଶ୍ୱର ରହୁଛି, ତାଙ୍କ ଘର ପାଖରେ ସାଙ୍ଗେ ସାଙ୍ଗେ ଖବର ପାଇଛି। ଆଉ ସିଏ କହିଲେ ଯେ ମମି, ଆଉ ମୁଁ ଯାଉଛି, ଗୋଟେ ପ୍ରୋଜେକ୍ଟ ଆଣିକି ଆସିଲେ ସାଂସ୍କ୍ରିଟ ସାର୍ ଆସିବେ, ଘର ସଫା କରିଦେଇଥା, ମୁଁ ଆସିଲେ ଟ୍ୟୁସନ୍ ହେବି। ସିଏ ତଥାପି ମନା କରିଥିଲା ଭଉଣୀ, କହିଲା ନାଇଁ ତୁ ଯାଆନା, ଆଉ ବର୍ଷା ଝୁପୁ ଝୁପୁ ହେଉଛି ନା, ମୁଁ 5 ମିନିଟ୍ରେ ପଳେଇ ଆସିବି। ନା ବାବା ଆସିଲେ ମୋତେ ରାଗ ହେବେ, ତୁ ଘରୁ ବାହାରିକି ଯାଆନା। ସେ ମନା କରିଛି, 5 ମିନିଟ୍ କହିକି ଗଲା। ଆଉ ହଁ, ଯାଇକି ଦେଖିଲୁଣୁ। ହଁ, ଆମ ପୁଅ। ଭୁଲ ତ୍ରୁଟି ରହୁଛି। ଆମ ସରକାର ଯଦି ସ୍ଲାବ ପକେଇଥାନ୍ତେ ଡ୍ରେନ୍ ଉପରେ, ତାହେଲେ ଆମ ଛୁଆ ମାରିନଥାନ୍ତା କି କୌଣସି ଛୁଆକୁ ବି ବିପଦ ପଡ଼ିନଥାନ୍ତା। ଆଜି ଆମ ଛୁଆ ମଲା, କାଲି ଆଉ କାହା ଛୁଆର ହେବ କି ବଡ଼ ମଣିଷ ହେବ, କାହିଁକିନା ଡ୍ରେନ୍ ଖୋଲା ଡ୍ରେନ୍। ତେଣୁକରି ଆମ ସରକାର ହିଁ ଦାୟୀ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।